ହାଣ୍ଡି ମାଠିଆ ଆଉ ବାଲ୍ଟି ଧରି ଲାଗିଛି ଲମ୍ବା ଲାଇନ୍। ଏହି ଟାଣ ଖରାକୁ ଖାତିର ନକରି ଖାଲି ପାଦରେ ପାଣି ଟୋପେ ପାଇଁ ଚାଲିଛନ୍ତି ଲୋକେ। କରିବେ ଯଦି ବି କଣ କରିବେ? ଏଠି ସରକାର ତ ଆଖି ବୁଜି ଦେଇଛନ୍ତି। ଆଉ ଏଇ ଟାଣ ଖରାରେ ମଣିଷ ବିନା ପାଣିରେ କେମିତି ରହିବ? ଏ କଷ୍ଟ ତଣ୍ଟି ଓଦା କରିବା ପାଇଁ, ଏ କଷ୍ଟ ଦିନଟିଏ ଅତିବାହିତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତ, ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ବାହା ବାହା ମାରୁଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି। ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 75 ଦଶକ ପରେ ବି ସରୁନି ଜଳ କଷ୍ଟ। ଏମିତି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଗିରଲିମାଲ ଗାଁରେ। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଥିବା ପ୍ରାୟ 15ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 12ରୁ 15 ବର୍ଷ ହେବ ଜଙ୍ଗଲରେ ରହିଆସିଛନ୍ତି। ହେଲେ ରହିଛି ମାତ୍ର ଗୋଟିଏ ନଳକୂପ, ଆଉ ସେଥିରୁ ଗୋଟିଏ ବାଲ୍ଟି ଜଳ ବାହାରିବା ବି ବଡ଼ କଷ୍ଟ। ତେଣୁ ନାଳ ଉପରେ ଭରସା କରି ବଞ୍ଚିଛନ୍ତି ଲୋକେ।
ଝରନ୍ ପାଣି ଆଣୁଛ, ତମ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖା ଦଉଛି କି?
ଦେଖାଇଲେନି, ରୋଗ ତ ଆରି ବାନ୍ତି, ଝାଡ଼ା, ଖୋକଲି ସବୁ ତ କରିଦେଲୁ, ନ ହେଲା।
ଏ ଗାଁ ବସିକରି କେତେ ବର୍ଷ ହେଲା?
15 ବର୍ଷ।
ଆଜ୍ଞା, ଆମେ ସେ ଝରଣା ପାଣି ଏକା ପିଉଛୁ। ଏଇ ତ ରୋଗ ଆଉ ଏ ପ୍ରକାର ତ ଆସୁଛି ଆଜ୍ଞା। କରିଥିଲୁ ଆରେ ସେମାନେ କରିଲେନି।
କ'ଣ କହିଲା ସରପଞ୍ଚ, ମେମ୍ବରମାନଙ୍କୁ କହିଛ?
ସେମାନେ ତ କହିବା ଅନୁସାରେ ଆମେ କରିବୁ ବୋଲି କହିଲେ ଆଜ୍ଞା, ଆହୁରି କରିପାରିଲେନି। ଏଠାରେ ପରିବାର ମାନେ 15-16 ଘର ଅଛି।
ଜିଲ୍ଲାର ଜଳସମ୍ପଦ ବିଭାଗ ପରିସରରେ ଶହ ଶହ ନଳକୂପ ଯନ୍ତ୍ରାଂଶ ପଡ଼ି ଖତ ଖାଉଛି। ଆଉ ଏପଟେ ପାଣି ଟୋପିଏ ପାଇଁ ଡହଳ ବିକଳ ହେଉଛନ୍ତି ଗିରଲିମାଳ ଗାଁର ଲୋକ। ବହି ଯାଉଥିବା ଝରଣା ପାଣିକୁ କଦଳୀ ପଟ ସାହାଯ୍ୟରେ ମହିଳାମାନେ ସଂଗ୍ରହ କରୁଛନ୍ତି। ଏହି ଚିତ୍ର ହିଁ ଦର୍ଶାଉଛି କେତେ ଶୁଦ୍ଧ ଜଳ ଏମାନେ ବ୍ୟବହାର କରୁଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ତରରେ ଗୁହାରି କଲେ ମଧ୍ୟ ଫଳ ଶୂନ। ଭୋଟ ସମୟରେ ନେତା ଆସନ୍ତି, ବିକାଶର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ହେଲେ ଭୋଟ ଜିତିବା ପରେ ଭୁଲି ଯାଆନ୍ତି ସବୁକିଛି। ଏ ଆଦିବାସୀ ଗାଁ ଗିରଲିମାଲରୁ ଉକ୍ତ ପାନୀୟ ଜଳ ସଙ୍କଟକୁ ନେଇ ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକୁଣୀ ବାଣୁଆଙ୍କୁ ପଚାରି ବୁଝିବାରୁ ସ୍ଥିତି ଅନୁଧ୍ୟାନ କରି ଅତି ଶୀଘ୍ର ନୂତନ ନଳକୂପ କରାଯିବ ବୋଲି କହିଛନ୍ତି। କିନ୍ତୁ ଏଯାଏ କାହାରି ବି ଦେଖାନାହିଁ।
ଝରନ୍ ପାନି ଆଜ୍ଞା ବେଶୀ ଗାଠି ପଡ଼ୁଛେ। ମା ବହିନ ମନ ସବୁ ସେ ଗାଠିରେ ନୂଆ ନିଆନି କରି ପଡ଼ି ପୁଡ଼ା ଯାଉଛେ। ସବୁ ଅସୁବିଧା ସବୁ ଆଜ୍ଞା। ରୋଗ ବି ଆସୁଛେ ତ, ସର୍ଦ୍ଦି କାଶ ସମସ୍ୟା ବେଶୀ ଆସୁଛେ ଆଜ୍ଞା। ବୋଲେ ଡାକ୍ତର ଯିମା ବୋଲେ ବି ରାସ୍ତାର ଘାଟ ଅସୁବିଧା ଲାଗୁଛେ। ହଁ ଆଜ୍ଞା, ସରପଞ୍ଚକୁ ବି ଡାକେଇଥିଲୁ ନା। ସରପଞ୍ଚକୁ ଡାକେ, ସେ ସରପଞ୍ଚ ଆଜ୍ଞା କହିଲେ କି ଓ ନଳଚୁଆର ସୁବିଧା ଓ ରାସ୍ତାଘାଟର ସୁବିଧା କର୍ମ ବୋଲେ ଆରେ ସେ ବି ଅଗେଇ ଦେଲେ।
ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ବସୁଧା ଯୋଜନା କେତେ କାର୍ଯ୍ୟକ୍ଷମ, ତାହା ଏହି ଚିତ୍ର ଦେଖି ଜଣାପଡୁଛି। ତେବେ ଦେଖିବାକୁ ବାକି ରହିଲା କେବେ ବସିବ ଏହି ଅଞ୍ଚଳରେ ନଳକୂପ ଆଉ କେବେ ଲୋକେ ପିଇବାକୁ ମୁନ୍ଦେ ଶୁଦ୍ଧ ପାଣି ପାଇବେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।